ଯେତେବେଳେ ଆଉ କିଛି ସମୟ ପରେ ପ୍ରେସମିଟ୍ର ଆୟୋଜନ କରାଯିବ ଏବଂ ଏ ପ୍ରେସମିଟ୍ରେ ବିସ୍ତୃତ ସୂଚନା ସାମ୍ନାକୁ ଆସିବ କେମିତି ଅପରେସନ କରାଯାଇଥିଲା। ତିନି ସେନା ଇଏ ପ୍ରେସମିଟ୍ କରୁଛନ୍ତି। କିଛି ସମୟ ଭିତରେ ଇଏ ଜଏଣ୍ଟ ଅପରେସନ କେମିତି କରାଯାଇଥିଲା, ତାକୁ ନେଇ ପ୍ରେସମିଟ୍ର ଆୟୋଜନ କରାଯିବ। ଯାହା କୁହାଯାଉଛି, ସମୟ 10:30ରେ ଇଏ ମିଳିତ ପ୍ରେସମିଟ୍ କରାଯିବ। ତିନି ସେନା ପକ୍ଷରୁ ଇଏ ପ୍ରେସମିଟ୍ର ଆୟୋଜନ କରାଯାଇଛି। କିଛି ସମୟ, ଅର୍ଥାତ୍ ଦିନ 10:30 କୁହାଯାଉଛି, ଦିନ 10:30 ସମୟରେ ଅପରେସନ ସିନ୍ଦୁର କେମିତି କରାଯାଇଥିଲା, କେଉଁଭଳି ଭାବରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କୀର ଅଡ୍ଡାକୁ କେମିତି ଧ୍ୱଂସ କରାଯାଇଥିଲା, ତିନି ସେନା ପକ୍ଷରୁ ଇଏ ପ୍ରେସମିଟ୍ରେ ବିସ୍ତୃତ ସୂଚନା ସାମ୍ନାକୁ ଆସିବ। ଭାରତ ତାର ପ୍ରତିଶୋଧ ନେଇଛି, ତାର ସାମରିକ ଶକ୍ତି ଦେଖାଇଛି, ତାର ଦମ ଦେଖାଇଛି ଏବଂ ଗୋଟିଏ କଥା, ପାକିସ୍ତାନ ବର୍ତ୍ତମାନ ସମୟରେ ବିଳବିଳଉଛି। ପାକିସ୍ତାନର ସ୍ୱର ନରମି ସାରିଛି। ପାକିସ୍ତାନ କଣ କରିବ କିଛି ଚିନ୍ତା କରିପାରୁନାହିଁ ଏବଂ ଇଏ ପ୍ରେସମିଟ୍ ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଆଉ କିଛି ସମୟ ପରେ ପ୍ରେସମିଟ୍ର ଆୟୋଜନ କରାଯିବ ଏବଂ ଏ ପ୍ରେସମିଟ୍ରେ ବିସ୍ତୃତ ସୂଚନା ସାମ୍ନାକୁ ଆସିବ କେମିତି ଅପରେସନ କରାଯାଇଥିଲା। ତିନି ସେନା ଇଏ ପ୍ରେସମିଟ୍ କରୁଛନ୍ତି। କିଛି ସମୟ ଭିତରେ ଇଏ ଜଏଣ୍ଟ ଅପରେସନ କେମିତି କରାଯାଇଥିଲା, ତାକୁ ନେଇ ପ୍ରେସମିଟ୍ର ଆୟୋଜନ କରାଯିବ। ଯାହା କୁହାଯାଉଛି, ସମୟ 10:30ରେ ଇଏ ମିଳିତ ପ୍ରେସମିଟ୍ କରାଯିବ। ତିନି ସେନା ପକ୍ଷରୁ ଇଏ ପ୍ରେସମିଟ୍ର ଆୟୋଜନ କରାଯାଇଛି। କିଛି ସମୟ, ଅର୍ଥାତ୍ ଦିନ 10:30 କୁହାଯାଉଛି, ଦିନ 10:30 ସମୟରେ ଅପରେସନ ସିନ୍ଦୁର କେମିତି କରାଯାଇଥିଲା, କେଉଁଭଳି ଭାବରେ ଆତଙ୍କୀଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କୀର ଅଡ୍ଡାକୁ କେମିତି ଧ୍ୱଂସ କରାଯାଇଥିଲା, ତିନି ସେନା ପକ୍ଷରୁ ଇଏ ପ୍ରେସମିଟ୍ରେ ବିସ୍ତୃତ ସୂଚନା ସାମ୍ନାକୁ ଆସିବ। ଭାରତ ତାର ପ୍ରତିଶୋଧ ନେଇଛି, ତାର ସାମରିକ ଶକ୍ତି ଦେଖାଇଛି, ତାର ଦମ ଦେଖାଇଛି ଏବଂ ଗୋଟିଏ କଥା, ପାକିସ୍ତାନ ବର୍ତ୍ତମାନ ସମୟରେ ବିଳବିଳଉଛି। ପାକିସ୍ତାନର ସ୍ୱର ନରମି ସାରିଛି। ପାକିସ୍ତାନ କଣ କରିବ କିଛି ଚିନ୍ତା କରିପାରୁନାହିଁ ଏବଂ ଇଏ ପ୍ରେସମିଟ୍ ବେଶ ଗୁରୁତ୍ୱ ବହନ କରୁଛି।